ରାସ୍ତା ନିର୍ମାଣକୁ ବିରୋଧ କରି ଆନ୍ଦୋଳନକାରୀମାନଙ୍କ ଜାମିନ ନାମଞ୍ଜୁର। ଗଣତନ୍ତ୍ର ଶାସିତ ଦେଶରେ ନ୍ୟାୟ ପ୍ରାପ୍ୟ ପାଇବା ନେଇ ଗଣଧାରଣାକୁ ପ୍ରଶାସନର ବିରୋଧ। ପୋଲିସ ଲଗାଇ ଉଠାଇ ଆଣିଲେ ଗ୍ରାମର ମହିଳା ଓ ପୁରୁଷଙ୍କୁ। ପୋଲିସ ନାଁରେ ମହିଳା ଆଣିଲେ ସାଂଘାତିକ ଅଭିଯୋଗ। ମହିଳା, ବୃଦ୍ଧ, ଦିବ୍ୟାଙ୍ଗ କାହାକୁ ଛାଡ଼ିଲେ ନାହିଁ ଜିଲ୍ଲା ପ୍ରଶାସନ। ରୋଗିଣା ମହିଳାଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ନାଲକୋର କଲ୍ୟାଣ ମଣ୍ଡପରେ ଅଟକ ରଖିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ପୋଲିସ ପକ୍ଷରୁ ଗାଢ଼ରଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ ଆନ୍ଦୋଳନକାରୀମାନଙ୍କୁ ସନ୍ଧ୍ୟା ସମୟରେ ବଅଁରପାଳ ଜେଏମ୍ଏଫ୍ କୋର୍ଟକୁ 46 ଜଣଙ୍କୁ ଚାଲାଣ କରାଇଥିଲେ। ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ଓ ସରକାରୀ କାମରେ ହସ୍ତକ୍ଷେପ କରିବା ଅଭିଯୋଗରେ 46 ଜଣଙ୍କ ନାମରେ 307 ଦଫା ଲଗାଯାଇଥିବାରୁ ବଅଁରପାଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଆବେଦନକାରୀଙ୍କ ଜାମିନ ନାମଞ୍ଜୁର କରି ହାଜତକୁ ପଠାଇ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଢ଼ରଖାଇ ଅଞ୍ଚଳରେ ଯେଉଁ ପ୍ରକାର କେସ୍ ହୋଇଛି ଆଉ ଆଜି କୋର୍ଟ ଥାନା ପକ୍ଷରୁ କୋର୍ଟ ଫରୱାର୍ଡ଼ କରାଯାଇଛି, ଏ କେଉଁ ପ୍ରକାର ଦଫା ଲାଗିଛି ଓ କାହିଁକି ଆଜି ଜାମିନଟି ଖାରଜ ହେଇଗଲା?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ ଗାଢ଼ରଖାଇ ଲୋକଙ୍କ ଏଗେନଷ୍ଟରେ ଯେଉଁ କେସ୍ ହେଇଛି, ସେ ନୂତନ ଭାବରେ ଯେଉଁ ଆଲୁମିନିୟମ ପାର୍କର କାମ ଗଭର୍ଣ୍ଣମେଣ୍ଟ ତରଫରୁ, ଇଡ଼କୋ ତରଫରୁ କରାଯାଉଥିଲା। ସେମାନେ ସଂଘବଦ୍ଧ ଭାବରେ ଆସି ଧାରଣାରେ ବସିଥିଲେ ଏବଂ ତାଙ୍କୁ ବୁଝାସୁଝା କରିବା ପରେ ବି ମଧ୍ୟ କୌଣସି ପ୍ରକାର ସେମାନେ ବିରତିରେ ହେଲେ ନାହିଁ। ଆମର କାର୍ଯ୍ୟରତ ସେ ଇଡ଼କୋର ଯେଉଁ ଜୁନିୟର ଇଞ୍ଜିନିୟର, ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କଲେ ଏବଂ ସରକାରୀ କର୍ମଚାରୀମାନଙ୍କୁ ଅବଷ୍ଟ୍ରକ୍ସନ୍ କଲେ ତାଙ୍କ କାମ ପାଇଁ। ତେଣୁ ଯେହେତୁ 307 ଆମ କୋର୍ଟର ଜୁରିଡିକ୍ସନ୍ ନାହିଁ, କୋର୍ଟ ଅଫ୍ ସେସନ୍ସ, 10 ବର୍ଷ କାରାଦଣ୍ଡ, ତେଣୁ ତାଙ୍କୁ ରିଜେକ୍ଟ କରାଗଲା। ମାନ୍ୟବର ଜେଏମ୍ଏଫ୍ସି
ପ୍ରାୟ କେତେ ଜଣ ଜାମିନ ଖାରଜ ହୋଇଛି?
ଜାମିନ ଖାରଜ କଲେ। 46 ଜଣ।
ଆମର ଗାଢ଼ରଖାଇ ଅଞ୍ଚଳରେ ଯେଉଁ ପ୍ରକାର ଉତ୍ତେଜିତ ହୋଇଥିଲା ଓ ସେଠାରୁ ପ୍ରାୟ 46 ଜଣ ଲୋକଙ୍କୁ ଆଜି ବଅଁରପାଳ ଥାନା ପକ୍ଷରୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା ଏବଂ ଜାମିନ ତ ଖାରଜ ହୋଇଛି। କ'ଣ ପାଇଁ ଜାମିନ ଖାରଜ ହେଲା ଓ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି?
ଦେଖନ୍ତୁ, ଲୋକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଷ୍ଟ୍ରାଇକ୍କୁ ଆସିଥିଲେ। ତାଙ୍କ ଜାଗା ଆକ୍ୱିଜିସନ୍ ଇଡ଼କୋ ଅଧିଗ୍ରହଣ କରିଛି ଆଉ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ହେଇନି। ତେଣୁ ଲୋକ ତା ଉପରେ ଏଜିଟେସନ୍ ହେଇକରି ଧାରଣାକୁ ଆସିଥିଲେ। ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ତାଙ୍କର ଆଲୋଚନା ବିଫଳ ହେବା ଫଳରେ ପୋଲିସ ଆଉ ଲୋକଙ୍କ ଭିତରେ କିଛି ଧସ୍ତାଧସ୍ତି ହେଇଛି। ତା ଏଗେନଷ୍ଟରେ ପୋଲିସ ସେମାନଙ୍କୁ 46 ଜଣ ଲୋକଙ୍କୁ, ସ୍ତ୍ରୀ ପୁରୁଷଙ୍କୁ ମିଶି 46 ଜଣଙ୍କୁ ଆରେଷ୍ଟ କରିକି ମାନ୍ୟବର ଜେଏମ୍ଏଫ୍ସି ବଅଁରପାଳଙ୍କ କୋର୍ଟକୁ ପଠାଇଛନ୍ତି, ଯେଉଁଥିରେ ଦଫା 307ରେ କେସ୍ ହେଇଛି, ଯେଉଁଟା triable by exclusive court of sessions। ମାନ୍ୟବର ଅଦାଲତ ଏଇଠି ସେଟାକୁ ବେଲ୍କୁ ଅଗ୍ରାହ୍ୟ କରିଛନ୍ତି। ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ହେଉଛି, ସେମାନଙ୍କୁ ଆମେ ଜିଲ୍ଲା କୋର୍ଟରେ ତାଙ୍କର ବେଲ୍ ଆବେଦନ କରିବୁ।
ଆମର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ଯେଉଁ ପ୍ରକାର ଏ ଯେଉଁ ଆପଣ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଦଫା ଲଗାଇ ପଠାଇଛି, ଏହା କ'ଣ ନ୍ୟାଯ୍ୟ ଥିଲା?
ପୋଲିସ ପ୍ରଶାସନ ପକ୍ଷରୁ ହେଇଛି, ଲୋକମାନେ ଯେଉଁ ଅବରୋଧ କଲେ, ତାଙ୍କ କାମକୁ ଅଟକେଇଲେ ବୋଲି ଆଲିଗେସନ୍ ହେଇଛି। ସେଇଥିପାଇଁ ପୋଲିସ ପ୍ରଶାସନ ଲୋକଙ୍କୁ ବାନ୍ଧିକି 307ରେ କେସ୍ କରିଛି।
ତ ତାଙ୍କ ପ୍ରତି ଏବେ କ'ଣ ପରବର୍ତ୍ତୀ ପଦକ୍ଷେପ ହେଇପାରିବ? ଯେଉଁ ନିରୀହ ପ୍ରଜା, ଏତେ ଏତେ ପ୍ରଜା ଆରେଷ୍ଟ ହେଇଛନ୍ତି, ତାଙ୍କ ପାଇଁ କ'ଣ ହେଇପାରିବ ପରବର୍ତ୍ତୀ ପଦକ୍ଷେପ?
ହଁ, ସେମାନଙ୍କ ପାଇଁ ଜିଲ୍ଲା କୋର୍ଟରେ ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ପାଖରେ ଏଇ ତଳ କୋର୍ଟରେ ଯେଉଁ ରିଜେକ୍ସନ୍ ନେଇକି ଉପର କୋର୍ଟରେ ବେଲ୍ ଆବେଦନ ହେବ, ସେମାନଙ୍କୁ ଜେଲ୍ ମୁକ୍ତି କରିବା ପାଇଁ।
ଆବେଦନ ହେବ।
ଧନ୍ୟବାଦ।